ଦିନ ଯେତିକି ଗଡୁଛି, ରସିକ ନାଗର ସତ୍ୟଜିତ ସାମଲର କେଳେଙ୍କାରୀ ସେତିକି ଖୋଲୁଛି। ସତ୍ୟଜିତ କଳା କାରନାମା ଖୋଳତାଡ଼ କରିବା ପରେ ପୁଣି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଏହି ମିଷ୍ଟର ମଜନୁର ପ୍ରେମିକା ସଂଖ୍ୟା 100 ପାର କରିଛି। ରଙ୍ଗିଲା ସତ୍ୟଜିତକୁ ଗିରଫ ପରେ ତାର 100 ପ୍ରେମିକା ଥିବା ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ଗତକାଲି 2 ଦିନର ରିମାଣ୍ଡ ଶେଷ ହେବା ପରେ ପୁଣି ଆଉଥରେ 10 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ଏହି ରସିକ ନାଗର ବିଷୟରେ ଅଧିକ ଖୋଳତାଡ଼ କରୁଛନ୍ତି। କିନ୍ତୁ ଏହାରି ଭିତରେ ପୋଲିସ ପାଖକୁ ଆସିଛି ଆଉ ଏକ ନୂଆ ଅଭିଯୋଗ। ବ୍ରହ୍ମପୁରର ଜଣେ ଯୁବତୀଙ୍କଠାରୁ ବିବାହ ପ୍ରଲୋଭନ ଦେଖାଇ 1,60,000 ଟଙ୍କା ଲୁଟି ନେଇଛି ଏହି ଠକ। ସୁନା ବନ୍ଧକ ରଖି ଋଣ ଆଣି ଏହି ଠକକୁ ଟଙ୍କା ଦେବା ପରେ ସେ ଧୋକା ଦେଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏନେଇ ତଦନ୍ତ କରିବା ବେଳେ ସତ୍ୟଜିତ ବ୍ୟବହାର କରୁଥିବା ଆଉ ଏକ କଳା ରଙ୍ଗର ଦାମୀ କାର୍ ଜବତ କରାଯାଇଛି। ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଠାବ କରାଯାଇଛି। ତିନୋଟି କାର୍ ଓ ବୁଲେଟ୍ ବର୍ତ୍ତମାନ ସୁଦ୍ଧା ମିଳିଛି। ଠକେଇ ଓ ଆର୍ମସ ଆକ୍ଟରେ ତିନୋଟି ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଜଣେ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ ଦୁବାଇ, ଲଣ୍ଡନରେ ନାମୀ ଦାମୀ କମ୍ପାନୀରେ କାମ କରିଛି। ଏକାଧିକ ବିଦେଶୀ ଭାଷା ଜାଣିଥିବାରୁ କଥା ହୋଇ ଯୁବତୀ ଓ ମହିଳାଙ୍କୁ ଫସାଇଥିବା କହିଛନ୍ତି ଡିସିପି। ଅନ୍ୟପଟେ ଗତକାଲି ସତ୍ୟଜିତ କଳାକାରନାମା ପଛରେ ଜଣେ ରହସ୍ୟମୟୀ ମହିଳାଙ୍କ ସମ୍ପୃକ୍ତି ମଧ୍ୟ ପୋଲିସ ନଜରକୁ ଆସିଛି। ସତ୍ୟଜିତର ବ୍ୟାଙ୍କ କାରବାର ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛନ୍ତି ଏହି ରହସ୍ୟମୟୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସତ୍ୟଜିତ ଗିରଫ ହେବା ପରଦିନ ତାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଉଠାଯାଇଛି। ପୋଲିସ ଖୋଳତାଡ଼ କରିବା ପରେ 3 ମାସ ମଧ୍ୟରେ ସତ୍ୟଜିତଙ୍କ ଆକାଉଣ୍ଟରୁ ମହିଳାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କାର କାରବାର ହୋଇଛି। ରହସ୍ୟମୟୀ ମହିଳା ଜଣକ ସତ୍ୟଜିତ ଟଙ୍କା କାରବାରରେ ସମ୍ପୃକ୍ତି ରହିଛନ୍ତି। ଭୁବନେଶ୍ୱର ଏକ ଏଟିଏମ୍ରୁ 50,000 ଟଙ୍କା ଏଟିଏମ୍ରୁ ଉଠାଯାଇଥିବା ପ୍ରମାଣ ମିଳିଥିଲେ ମଧ୍ୟ କିଏ ଟଙ୍କା ଉଠାଇଛି ସେ ଦିଗର ତଦନ୍ତ କରାଯାଉଛି। ତେଣୁ ରହସ୍ୟମୟୀ ମହିଳା ଏବେ ପୋଲିସର ସ୍କାନରକୁ ଆସୁଛନ୍ତି। ସେହି ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସତ୍ୟଜିତ ବିବାହ ଛଳନା ଆଳରେ ଠକେଇ ବଡ଼ ସାମ୍ରାଜ୍ୟ ପଦାକୁ ଆସୁଛି। ଏହାର ଗୁମର ଖୋଲିବାକୁ ମହିଳା ପୋଲିସକୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଠକେଇର ଶିକାର ହୋଇଥିବା ଅଧିକ ମହିଳା କୋଲକାତା ଓ ଛତିଶଗଡ଼ର ଅଛନ୍ତି। ତେଣୁ ଗୋଟିଏ ଟିମ୍ କୋଲକାତା ଓ ଛତିଶଗଡ଼ର ରାୟପୁର ଯାଇ ତଦନ୍ତ କରିଦେଇଛନ୍ତି। ବିବାହ ପ୍ରତିଶ୍ରୁତି ଆଳରେ ଛଳନା ଶିକାର ହୋଇଥିବା ମହିଳାଙ୍କୁ ପଚରାଉଚରା କରାଯାଇ ବୟାନ ରେକର୍ଡ କରାଯାଉଛି। ଅନୁରୂପ ଭାବେ ଓଡ଼ିଶାରେ ବି 15ରୁ ଅଧିକ ମହିଳା ଠକେଇର ଶିକାର ହୋଇଛନ୍ତି। ଅନ୍ୟ ଏକ ଟିମ୍ ରାଜ୍ୟ ଭିତରେ ତଦନ୍ତ ଚଳାଇଛନ୍ତି। ଯେଉଁ ମହିଳାମାନେ ସତ୍ୟଜିତ ନାଁରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଏହି ସ୍ୱତନ୍ତ୍ର ଟିମ୍ ପଚରା ଉଚରା କରୁଥିବା ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ସତ୍ୟଜିତ ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲା। ପରବର୍ତ୍ତୀ ସମୟରେ ସେହି ମହିଳାଙ୍କଠାରୁ ଠକେଇ କରି କୋଟିପତି ହେଉଥିଲା। ସତ୍ୟଜିତର ଠକେଇର ବିଶାଳ ଦୁର୍ଗକୁ ଭାଙ୍ଗିବାକୁ ତଦନ୍ତକୁ ଜୋରଦାର କରାଯାଉଛି। ଏଥିପାଇଁ ସତ୍ୟଜିତକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 10 ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ସେହିଭଳି ସତ୍ୟଜିତଙ୍କ ଏବେ ସୁଦ୍ଧା ତିନୋଟି କାର୍ ଜବତ ହୋଇଛି। ଆଉ ଗୋଟିଏ କାର୍ର ସନ୍ଧାନ ମିଳିଛି। କାର୍ଟି ଏକ ଟ୍ରାଭେଲ୍ସ ଏଜେନ୍ସିରେ ଲଗାଯାଇଥିବା ଜଣାପଡ଼ିଛି। ତେଣୁ କାର୍କୁ ଜବତ କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହ ସତ୍ୟଜିତର ଆର୍ଥିକ କାରବାର ଖୋଳତାଡ଼ ସହ ଟଙ୍କା ନିବେଶର ଉତ୍ସ ବିଷୟରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ସତ୍ୟଜିତଙ୍କ ଘରୁ ଦୁଇଟି ପାସପୋର୍ଟ ମିଳିଥିଲା। ଗୋଟିଏ ପାସପୋର୍ଟ ଜଣେ ମହିଳାଙ୍କର ଥିଲା ଓ ସେ ତାଙ୍କର ପତ୍ନୀଙ୍କର ବୋଲି ଦର୍ଶାଉଥିଲା। ସମ୍ପୃକ୍ତ ମହିଳାଙ୍କ ସହ ସତ୍ୟଜିତର ନିବିଡ଼ ସମ୍ପର୍କ ରହିଥିବାର ପ୍ରମାଣ ମିଳିଛି। ସେ ରହସ୍ୟମୟୀ ମହିଳା ସାଜି ପ୍ରଚ୍ଛଦପଟରେ ରହିଥିବା ପୋଲିସ ସନ୍ଦେହ କରୁଛି। ସେହିପରି ସତ୍ୟଜିତ କାରନାମା କଥା ଅନେକ ମହିଳା ଜାଣିନଥିଲେ। ଟିଭି, ପେପର ଓ ସାମାଜିକ ଗଣମାଧ୍ୟମରୁ ଜାଣିବା ପରେ ଆଚମ୍ବିତ ହୋଇଯାଇଛନ୍ତି। କାହାକୁ ଚକ୍ରାନ୍ତ କରି ବିବାହ କରିଥିଲା ତ ଆଉ କାହାକୁ ଛଳନା କରି ବିବାହ କରିଥିଲା। ସତ୍ୟଜିତର 100 ପ୍ରେମିକା ଜଣାପଡ଼ିବା ପରେ ସମସ୍ତଙ୍କୁ ଯୋଗାଯୋଗ କରାଯାଉଛି। ପର୍ଯ୍ୟାୟକ୍ରମେ ସେମାନଙ୍କ ବୟାନ ରେକର୍ଡ କରାଯିବା ସହ ପଚରାଉଚରା ଜାରି ରହିଛି। ତେବେ ଅଧିକାଂଶ ମହିଳା ସତ୍ୟଜିତଙ୍କୁ ଟଙ୍କା ଦେଇନଥିବା ବେଳେ ଆଉ କିଛି ମୁହଁ ଖୋଲିବାକୁ ଅରାଜି ଥିବା ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।